ଢେଙ୍କାନାଳରେ କପିଳାସ ଚନ୍ଦ୍ରଶେଖର ପୀଠରେ ଜାଗର ଯାତ୍ରାକୁ ନେଇ ଦେଖାଦେଇଛି ଅସନ୍ତୋଷ। ବର୍ଷ ବର୍ଷର ପରମ୍ପରାକୁ ଭାଙ୍ଗିଲା ଜିଲ୍ଲା ପ୍ରଶାସନ। ପ୍ରସିଦ୍ଧ ଜାଗର ଯାତ୍ରାରେ କପିଳାସ ପୀଠକୁ ଯିବା ପାଇଁ ଚଳିତ ବର୍ଷ ସାମ୍ବାଦିକଙ୍କ ଉପରେ କଟକଣା ଲାଗୁ କରିଛି ଜିଲ୍ଲା ପ୍ରଶାସନ, ଯାହାକୁ ନେଇ ସାମ୍ବାଦିକ ମହଲରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଘଟଣାକୁ ନେଇ ସାମ୍ବାଦିକ ସଂଘ ତରଫରୁ ନିନ୍ଦା କରାଯିବା ସହିତ ଦୁଃଖ ପ୍ରକାଶ କରିଛନ୍ତି ଆଇନଜୀବୀ। ତେବେ ଚଳିତ ବର୍ଷ ପ୍ରଥମ ଥର କରି ସାମ୍ବାଦିକଙ୍କୁ କପିଳାସ ପୀଠକୁ ବାରଣ କରାଯାଇଛି। ତେବେ ଏହାକୁ ନେଇ ପ୍ରଶାସନ ଏବଂ ପୋଲିସ କାହିଁକି ସାମ୍ବାଦିକଙ୍କୁ ବାରଣ କରିଛି, ଏହା ପଛରେ କ'ଣ କାରଣ ରହିଛି, ତାହା ଚର୍ଚ୍ଚାର ବିଷୟ ପାଲଟିଛି।
ରତନ ନାର, ୱାର୍କିଂ ପ୍ରେସିଡେଣ୍ଟ, ଜିଲ୍ଲା ସାମ୍ବାଦିକ ସଂଘ। ଦେଖନ୍ତୁ, ଏଇ ଗୋଟେ ଆଜ୍ଞା ବ୍ୟତିକ୍ରମ, ମାନେ ଏତେ ବର୍ଷର ପରମ୍ପରା, ଆମେ ତ ପ୍ରାୟ ପାଖାପାଖି 30-35 ବର୍ଷ ହେଲା ସାମ୍ବାଦିକତା କ୍ଷେତ୍ରରେ ରହିଲୁଣି। ଇଏ ଗୋଟେ ବ୍ୟତିକ୍ରମ ଦେଖାଯାଇଛି ଢେଙ୍କାନାଳ ଜିଲ୍ଲାରେ। ଏଇ ବର୍ତ୍ତମାନର ଏସ୍ପି ଗୋଟେ ବ୍ୟାନ୍ କରିଛନ୍ତି ସାମ୍ବାଦିକମାନଙ୍କୁ, କପିଳାସ ଜାଗର ଯାତ୍ରା କେହି ଯିବେନି କଭରେଜ କରିବା ପାଇଁ। ମାନେ ସେମାନେ ଚାହୁଁନାହାନ୍ତି ଢେଙ୍କାନାଳରେ କପିଳାସ ପୀଠର ପ୍ରସାର ପ୍ରସାର ହେଉ, କପିଳାସ ପ୍ରସିଦ୍ଧ ଜାଗର ଯାତ୍ରା ପ୍ରସାର ପ୍ରସାର ହେଉ, କେହି ଚାହୁଁନାହାନ୍ତି। ତେଣୁ ଇଏ ଗୋଟେ ଅଜବ ନିୟମ କରିଛନ୍ତି। କାହା କଥା ବୁଝିବାକୁ ନାହିଁ। ତାଙ୍କର ଅଫିସରମାନେ ତାଙ୍କୁ ବୁଝେଇ ସାରିଲେଣି, ସମସ୍ତେ ସିଭିଲ୍ ସୋସାଇଟିରୁ ତାଙ୍କୁ ବୁଝେଇ ସାରିଲେଣି, ତଥାପି ଏତେ ଜିଦ୍ଦି କ'ଣ ପାଇଁ, ଏତେ ଭୟ କ'ଣ ପାଇଁ? ଯଦି ସେ କାମ କରି ନ ଜାଣନ୍ତି, କାମ ନ କରନ୍ତୁ। ସେ କାମ ଯଦି ଭୟ ଲାଗୁଛି, ତାହେଲେ ଛାଡ଼ିକି ପଳାନ୍ତୁ। ସାମ୍ବାଦିକଙ୍କ ଉପରେ କ'ଣ ପାଇଁ ଜୁଲୁମ? ଯଦି କପିଳାସ ପୀଠକୁ ଶ୍ରଦ୍ଧାଳୁ ଆସିବେନି, ସାମ୍ବାଦିକ ଯିବେନି, ଆଉ କୌଣସି ଭକ୍ତ ଯିବେନି, ତାହେଲେ ଜାଗର ଯାତ୍ରାର କିଛି ମାନେ ଅଛି କି? ଏଭଳି ବ୍ୟତିକ୍ରମ ସଦାବେଳେ ସଦାବେଳେ ଢେଙ୍କାନାଳ ଜିଲ୍ଲାରେ ବର୍ତ୍ତମାନର ଏସ୍ପି ଦାୟିତ୍ୱ ନେଲା ପରେ ସାମ୍ବାଦିକମାନଙ୍କ ଉପରେ ତାଙ୍କର ଆଗ ନଜର, କେଉଁଠି ସାମ୍ବାଦିକମାନେ ଯିବେନି, କାଳେ କ'ଣ ତାଙ୍କର ଅସୁବିଧା ସୁବିଧା ପଦାରେ ପଡ଼ିଯିବ। ବାଧ୍ୟ ହୋଇକି ଆମେ ଏସ୍ପିଙ୍କଠୁ ଆରମ୍ଭ କରି ଦେବୋତ୍ତର ଅଫିସର ସମସ୍ତଙ୍କ ଘର ଆଗରେ ଠାକୁରଙ୍କ ମହାପ୍ରଭୁ ଚନ୍ଦ୍ରଶେଖରଙ୍କୁ ଉଦ୍ଦେଶ୍ୟ କରିକି ଦୀପ ଜାଳିବୁ ବାଧ୍ୟ ହୋଇକି।
ମୁଁ ଦେବାଶିଷ ମିଶ୍ର, ଆଡ଼ଭୋକେଟ୍। ମାନେ ଇଏ ଗୋଟେ ଢେଙ୍କାନାଳ ପାଇଁ ଲଜ୍ଜାର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମକୁ ନିଜକୁ ଦୁଃଖ ଏବଂ କଷ୍ଟ ଲାଗୁଛି ଯେ ସାମ୍ବାଦିକ ବନ୍ଧୁମାନଙ୍କୁ କପିଳାସ ମନା। ଇଏ କେଉଁଠି ଆଇନ ଅଛି ଆମେ ବି ଜାଣିନୁ। ଯେଉଁଟାକି ଭାରତବର୍ଷର କପିଳାସ ପୀଠ ଅନ୍ୟତମ ଶୈବପୀଠ ଭାବେ ପରିଚିତ, ତା'ର ପ୍ରଚାର ପ୍ରସାର ସବୁ ସାମ୍ବାଦିକ ବନ୍ଧୁମାନେ କରନ୍ତି। ଆଜି କେଉଁ ପରିପ୍ରେକ୍ଷୀରେ ଜିଲ୍ଲା ଅଧିକାରୀମାନେ, ବିଶେଷ କରି ଏସ୍ପିଠୁ ଆରମ୍ଭ କରି ଜିଲ୍ଲାପାଳ, ସାମ୍ବାଦିକମାନଙ୍କୁ କପିଳାସ ପୀଠ ମନା କରୁଛନ୍ତି, ତାହା ଢେଙ୍କାନାଳବାସୀଙ୍କ ହୃଦୟକୁ ବାଧିଛି, ନିଶ୍ଚିନ୍ତ ଭାବେ କଷ୍ଟ ଦେଇଛି। ଆମେ ତୁରନ୍ତ ଏସବୁର ସମାଧାନ କରି ସାମ୍ବାଦିକ ବନ୍ଧୁମାନେ କେମିତି ଯିବେ ଏବଂ କପିଳାସର ଜାଗର ଯାତ୍ରାକୁ ପ୍ରଚାର ପ୍ରସାର କରି ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ଦେଖେଇବେ, ସେ ବ୍ୟବସ୍ଥା ନ କଲେ ସାରା ଢେଙ୍କାନାଳବାସୀ ଏବଂ ଆମେ ଓକିଲମାନେ ମଧ୍ୟ ଆନ୍ଦୋଳନ କରିବୁ ଏବଂ ଏସ୍ପି, କଲେକ୍ଟର ଏଇମାନଙ୍କ ଘର ଆଗରେ ଦୀପ ଜାଳିକିନା ଆମେ ବସିବୁ ଜାଗର ଯାତ୍ରା ଦିନ।
ଢେଙ୍କାନାଳରୁ ଗାୟତ୍ରୀ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।